ଆଜି ଅପ୍ରିଲ ମାସ 13 ତାରିଖ 2026 ମସିହା ଏବଂ ଆମ ଓଡ଼ିଆ ବର୍ଷର ଶେଷ ଦିନ। ଗତକାଲି ରାମାଭିଷେକ ନୀତି ମଧ୍ୟ ସମ୍ପନ୍ନ ହେଇଥିଲା। ଯଦିଓ ନୀତି ବହୁଳତା ଥିଲା, ମହାପ୍ରଭୁଙ୍କର ପହୁଡ଼ ମଧ୍ୟ 3:30 ବେଳେ ସକାଳରେ ହେଇଥିଲା ପ୍ରାତଃରେ ଏବଂ ନୀତି ବହୁଳତା ଥିବାରୁ ଆଜି ଆମର ଯେଉଁ ଗଣତି ପ୍ରକ୍ରିୟା ଥିଲା ତାହା 12ଟା 25 ମିନିଟରେ ଆରମ୍ଭ ହେଇଥିଲା। ତେଣୁ 12ଟା 25 ମିନିଟରେ ଆରମ୍ଭ ହେଲା ପରେ ବାହାର ଭଣ୍ଡାର ଗଜପତି ମହାରାଜଙ୍କ ପ୍ରତିନିଧି, ଭଣ୍ଡାର ମେକଅପ୍ ସେବକ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସମ୍ମୁଖରେ, ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଖୋଲାଯାଇଥିଲା। ଏବଂ ଯେହେତୁ ପ୍ରଥମ ଥର ପାଇଁ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆଜି ଆରମ୍ଭ ହେବାକୁ ଯାଉଥିଲା, ତେଣୁ ଆମେ ପ୍ରଥମେ ଯାହା ବି ପ୍ରସ୍ତୁତି କରିବା କଥା ତାକୁ କରିଥିଲେ। ସେହି କ୍ରମରେ ଯେହେତୁ ବାହାର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ଥାଏ, ସେଗୁଡ଼ିକୁ ଭଣ୍ଡାର ମେକଅପ୍ ସେବକମାନେ ତାକୁ ନିଜେ ନେଇ ତାକୁ ରଖିଥିଲେ ଚଳନ୍ତି ଭଣ୍ଡାରରେ ଲୋକନାଥ ବାବାଙ୍କ ପାଖରେ। ଏବଂ ତାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପାଖାପାଖି 12ଟା 40 ମିନିଟ୍ ସମୟରେ ଭିତର ଭଣ୍ଡାରର ସେ ଯେଉଁ ତାଲା ଅଛି ତାକୁ ଯେଉଁ ଟ୍ରେଜେରୀରୁ ଯେଉଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେଉଁ ଅଧିକାରୀ ଆଣିଥିଲେ ଜିଲ୍ଲାପାଳଙ୍କ ତରଫରୁ, ତାଙ୍କ ସାମ୍ନାରେ ସମସ୍ତ ଅଧିକୃତ ଅଧିକାରୀ ଏବଂ ସେବକମାନଙ୍କ ସମ୍ମୁଖରେ, ହାଇ ଲେଭେଲ କମିଟିର ଚେୟାରମ୍ୟାନ୍ ମଧ୍ୟ ଥିଲେ, ଭିତର ରତ୍ନଭଣ୍ଡାର ଖୋଲା ଯାଇଥିଲା। ଏବଂ ଭିତର ରତ୍ନଭଣ୍ଡାର ଖୋଲିଗଲା ପରେ ଯେହେତୁ ବାହାର ରତ୍ନଭଣ୍ଡାର କିମ୍ବା ଚଳନ୍ତି ଭଣ୍ଡାର ସମୟରେ ଆମେ ଯେଉଁ ଲୋକନାଥ ବାବା ମହାପ୍ରଭୁଙ୍କ ଆଗରେ ଯେଉଁ ଜାଗା ଅଛି, ପରିମିତ ଜାଗା ଅଛି, ସେଇଠି ଗଣତି ପ୍ରକ୍ରିୟା ଚାଲିଥିଲା। କିନ୍ତୁ ନିୟମ ପ୍ରକାରେ, SOP ପ୍ରକାରେ ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ବା ଅଳଙ୍କାର ଆଦିର ଗଣତି କେବଳ ଭିତର ରତ୍ନଭଣ୍ଡାରରେ ହିଁ ହେଇପାରିବ। ତେଣୁ ଭିତର ରତ୍ନଭଣ୍ଡାରରେ ହିଁ ସବୁକିଛି ଆମର ଯାହା ପ୍ରକ୍ରିୟା ପାଇଁ ଯାହା ଆବଶ୍ୟକୀୟ ସାମଗ୍ରୀ ଦରକାର ତାକୁ ଆମେ ଯୋଗାଡ଼ କରିଥିଲୁ ଏବଂ ସେଇଠି ହିଁ ସବୁ ଜିନିଷ ପ୍ରାରମ୍ଭ ହେଇଥିଲା। ଯେମିତିକି ସେଇଠି ଯେଉଁ ଗଣତି ପ୍ରକ୍ରିୟାରେ ଯେଉଁମାନେ ସାମିଲ ଅଛନ୍ତି, ହ୍ୟାଣ୍ଡଲିଂ ଟିମ୍, କାର୍ଯ୍ୟବାହୀ ଦଳ, ସେମାନେ ମଧ୍ୟ ସେଇଠି ବସିକିରି ସେଇ ଗଣତି ପ୍ରକ୍ରିୟା କରିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ଆମେ କରିଥିଲେ। ତା ସହିତ ଦୁଇଟି ସିନ୍ଦୁକ ଯେଉଁ ଆଗରୁ ତିଆରି କରିକି ଆମେ ରଖିଥିଲେ, ଦୁଇଟି ସିନ୍ଦୁକକୁ ଭିତର ରତ୍ନଭଣ୍ଡାରକୁ ନିଆଯାଇଥିଲା। ଏବଂ ଭିତର ଭଣ୍ଡାରକୁ ସିନ୍ଦୁକ ଗଲା ପରେ ବାକି ଯାହା ବି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping ଏବଂ ଜେମୋଲୋଜିଷ୍ଟଙ୍କର ଯେଉଁ ଯନ୍ତ୍ରପାତି ରହିବା କଥା ତାକୁ ମଧ୍ୟ ଠିକ୍ ହିସାବରେ ରଖିବା ପାଇଁ ଆମେ ବ୍ୟବସ୍ଥା କରିଥିଲେ। ତେଣୁ ପାଖାପାଖି 2ରୁ 2.5 ଘଣ୍ଟା ଆମକୁ ସେଇ ବ୍ୟବସ୍ଥା କରିବାରେ ସମୟ ଲାଗିଥିଲା। କିନ୍ତୁ ଆମେ ସେଟା କରିବା ପାଇଁ ବାଧ୍ୟ, କାହିଁକି ଭିତର ରତ୍ନ ଭଣ୍ଡାରରେ ହିଁ ଯାହା କିଛି ଗଣତି ପ୍ରକ୍ରିୟା କରାଯିବ। ତେଣୁ ଭିତର ରତ୍ନ ଭଣ୍ଡାରରେ ଏଇ ପ୍ରକ୍ରିୟା ପାଇଁ ଯାହା ବି ବ୍ୟବସ୍ଥା କରିବା କଥା ତାକୁ କଲା ପରେ ଆମେ ବିଗତ ଦିନରେ ଯେତେବେଳେ ସ୍ଥାୟୀ ଭିତର ଭଣ୍ଡାରରୁ ଅସ୍ଥାୟୀ ରତ୍ନ ଭଣ୍ଡାରକୁ ଯାଇଥିଲା ଏବଂ ଅସ୍ଥାୟୀ ଭଣ୍ଡାରରୁ ପୁଣି ଭିତର ମୂଳ ଭଣ୍ଡାରକୁ ଆସିଥିଲା, ଯେଉଁ ଆଲମିରା ଗୁଡ଼ିକରେ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ଗଚ୍ଛିତ ଅଛି, ସେଇ ଭିତରୁ ପର୍ଯ୍ୟାୟକ୍ରମେ ପ୍ରଥମେ ଆମେ ପ୍ରଥମ ଆଲମିରାରୁ ଯାହା ବି ଅଳଙ୍କାର ଗୁଡ଼ିକ ଅଛି ତାକୁ ବାହାର କରିଥିଲେ ଏବଂ ଗଣତି ପ୍ରକ୍ରିୟା ଆରମ୍ଭ ହେଇସାରିଛି। ମୁଁ କହିବା ପାଇଁ ଚାହିଁବି ଯେ ଭିତର ରତ୍ନଭଣ୍ଡାର ଯାହା ଆପଣଙ୍କ ମନେ ଥିବ, 14 ଜୁଲାଇ 2024 ତାରିଖରେ ପ୍ରଥମ ଥର ପାଇଁ ଖୋଲିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ଗୁଡ଼ିକର ସ୍ଥାନାନ୍ତରଣ, ତାପରେ ASI ଦ୍ୱାରା ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 23 ସେପ୍ଟେମ୍ବରରେ ମୂଳ ରତ୍ନଭଣ୍ଡାରକୁ ଯେଉଁ ଫେରସ୍ତ କରାଯାଇଥିଲା ଅଳଙ୍କାର ଗୁଡ଼ିକ, ସେହି ପ୍ରକ୍ରିୟା ସରିଥିଲା। ଏବଂ ଆଜି ଗୋଟେ ଶୁଭ ବେଳାରେ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭଣ୍ଡାର ମେକଅପ୍ ସେବକମାନେ ଯଦିଓ ଆମକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଏଥିରେ ମଣତି ହୁଏ ନାହିଁ। ଏବଂ ବିଗତ ଦିନରେ 1978ର ଯାହା ତାଲିକା ଅଛି, ସେଇ ତାଲିକା ଆଧାରରେ ଯାହା ବି ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅଛି, ସେଇ ହିସାବରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତେଣୁ ଗୋଟିଏ ଗୋଟିଏ କରି ଯେତେବେଳେ ବି ଆମେ କୌଣସି ମୂଲ୍ୟବାନ ସାମଗ୍ରୀକୁ ଗଣତି ପାଇଁ ନେଉଛେ, ତେଣୁ ଆମେ ଯାହା ବି ତାଲିକାରେ 78 ତାଲିକା ଅଛି ତା ସହିତ ମେଳକ କରିବାକୁ ପଡ଼ିବ। କିନ୍ତୁ ଆମେ ତା ପାଇଁ ଯାହା ବି ନିର୍ଦ୍ଧାରଣ କରିଛୁ ଯେଉଁ ଯୋଜନା, ସେଟା ହେଲା ଯେ ଆମେ ତାର ଓଜନ ମଧ୍ୟ ଦେଖୁଛୁ ଏବଂ ଯଦି କୌଣସି ଅଳଙ୍କାର କିମ୍ବା ମୂଲ୍ୟବାନ ସାମଗ୍ରୀର ଓଜନ ଯେଉଁ 1978 ତାଲିକା ଆମେ ଯାହା କମ୍ପ୍ୟୁଟରୀକରଣ କରିଛୁ ତା ସହିତ ଯାହା ପାଖାପାଖି ମେଳକ ହେଉଛି, ତାପରେ ଆମେ ସେଇ ହିସାବରେ ତାକୁ ଯେଉଁମାନେ ଆମର ସେବକ ପ୍ରତିନିଧି ଅଛନ୍ତି ସେମାନେ ତାକୁ ଚିହ୍ନିତ କରୁଛନ୍ତି। ଚିହ୍ନିତ କଲା ପରେ ଆମେ ଆଗରୁ ଆପଣମାନଙ୍କୁ ସୂଚନା ଦେଇଥିଲୁ, ଚିହ୍ନିତ ହେଲା ପରେ ଯେତେବେଳେ ଆମେ କନଫର୍ମ ହେଇଯାଉଛି ଯେ ଏଇ ସାମଗ୍ରୀ ମୂଲ୍ୟବାନ ସାମଗ୍ରୀ ମହାପ୍ରଭୁଙ୍କର 78 ମସିହାରେ ଅମୁକ ସିରିଏଲର ବା କ୍ରମିକ ସଂଖ୍ୟାର, ତାପରେ ତାକୁ ଓଜନ ମାପ କରାଯାଉଛି। ଓଜନ ମାପ କଲା ପରେ ତାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping କରାଯାଉଛି। ତାପରେ ଯଦି ରୂପା ଅଳଙ୍କାର ହେଇଥିବ, ତାକୁ ସିଲଭର ବା ହ୍ୱାଇଟ୍ କନାରେ ଏବଂ ଯଦି ସ୍ୱର୍ଣ୍ଣ ଅଳଙ୍କାର ହେଇଥିବ, ତାକୁ ହଳଦିଆ କନାରେ ରଖାଯିବାର ବ୍ୟବସ୍ଥା କରାଯାଉଛି। କଲା ପରେ ଆମେ ପ୍ରତ୍ୟେକଟି ଯେଉଁ ମୂଲ୍ୟବାନ ସାମଗ୍ରୀକୁ ରଖୁଛୁ, ଏବେ ବହୁତ ବ୍ୟବସ୍ଥିତ ଢଙ୍ଗରେ ତାକୁ କରାଯାଉଛି। ମୁଁ ଯେମିତି କହିଲି, ସିନ୍ଦୁକରେ ତ ରଖାଯାଉଛି, କିନ୍ତୁ ସିନ୍ଦୁକ ରଖିଲା ପୂର୍ବରୁ ଆମେ ତାକୁ ସେଇ ମୁଣିରେ ଭର୍ତ୍ତି କରୁଛୁ। ମୁଣିରେ ଭର୍ତ୍ତି କଲାବେଳକୁ ଗୋଟେ ଟ୍ୟାଗ୍ ଲାଗୁଛି, ଯେଉଁଟା 2026 ମସିହାର ଯେଉଁ ଟ୍ୟାଗ୍ ଅଛି, ତାକୁ ଆମେ ବ୍ରାସ୍ ଟ୍ୟାଗ୍ ବା ପିତ୍ତଳର ଟ୍ୟାଗ୍ କରିଛେ ଏବଂ ଯେଉଁଟା 1978 ମସିହାର ଯାହା ତାଲିକା ଅଛି, ତାକୁ ମଧ୍ୟ ଆମେ ଉଲ୍ଲେଖ କରୁଛୁ, ଯଦ୍ୱାରା କି ଯେବେ ବି କେବେ ତାର ପୁଣି ପୁନର୍ବାର ଗଣତି ପ୍ରକ୍ରିୟା ହୁଏ, ତାହେଲେ ଖୁବ୍ ସହଜରେ, ଖୁବ୍ ସୁନ୍ଦର ଭାବରେ ତାକୁ ମେଳକ କରାଯାଇପାରିବ। ତେଣୁ ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି ଏବଂ ଯେଉଁ ଅଳଙ୍କାର ଗୁଡ଼ିକ ଆମେ ରଖୁଛେ, ମୁଣିରେ ରଖିଲା ପରେ, ଯେମିତି ମୁଁ କହିଲି, ହଳଦିଆ ମୁଣି ସ୍ୱର୍ଣ୍ଣ ଅଳଙ୍କାର ପାଇଁ ଏବଂ ରୂପା ପାଇଁ ଧଳା ମୁଣିରେ ରଖାଯାଉଛି ବା ଅଲଗା ଜିନିଷ ପାଇଁ ନାଲି ମୁଣିରେ ରଖାଯାଉଛି ଏବଂ ଟ୍ୟାଗ୍ ଲଗାଯାଉଛି। ତାକୁ ପୁଣି ଏକ ଷ୍ଟିଲ୍ ବାକ୍ସରେ ଆମେ ରଖୁଛୁ। ଷ୍ଟିଲ୍ ବାକ୍ସରେ ରଖିଲା ପରେ ତା ଉପରେ ଲେଖା ରହୁଛି ଯେ 2026 ମସିହାର ଗଣତି ପ୍ରକ୍ରିୟାର ଏହା ସାମଗ୍ରୀ ଏବଂ ସେଥିରେ ସେଇ ସିରିଏଲ୍ ନମ୍ବର ବା କ୍ରମିକ ସଂଖ୍ୟା ରହୁଛି ଏବଂ ସେଇ ଷ୍ଟିଲ୍ ବାକ୍ସରେ ରଖିଲା ପରେ ପୁନର୍ବାର ଆମେ ସିନ୍ଦୁକରେ ରଖୁଛେ। ତେଣୁ ବହୁତ ବ୍ୟବସ୍ଥିତ ଢଙ୍ଗରେ ଏହା କରାଯାଉଛି। ଯେହେତୁ ବର୍ତ୍ତମାନ
କ୍ରମିକ ସଂଖ୍ୟା ଆଜି କେତେ ଗଣତି ହେଲା ଏବଂ କେତେ ପାଖାପାଖି ଥିଲା?
ବର୍ତ୍ତମାନ ପାଇଁ ଆମେ ଦୁଇଟି ସିନ୍ଦୁକର ବ୍ୟବହାର କରିଛୁ, କାରଣ ସେଇଠି ପରିସୀମିତ ସୀମିତ ଜାଗା ଅଛି ଏବଂ ସେଇଠି ଗଣତି ପ୍ରକ୍ରିୟା ମଧ୍ୟ ଚାଲିଛି। ମୁଁ ଯେମିତି କହିଲି, ଭିତର ରତ୍ନଭଣ୍ଡାରର ଗଣତି କେବଳ ଭିତର ରତ୍ନଭଣ୍ଡାରରେ ହିଁ ହେଇପାରିବ। ସେଇଥିରେ ଭଣ୍ଡାର ମେକଅପ୍ ସେବକ, ଆମର ଛତିଶାର ନିଯୋଗ ନାୟକ, ଆମର ଯେଉଁମାନେ ମ୍ୟାନେଜିଂ କମିଟିର ମେମ୍ବର, ଅଲଗା ଯେଉଁମାନେ ଅଧିକୃତ ସେବକମାନେ ଅଛନ୍ତି, ଦେଉଳକରଣ, ତଢ଼ଉକରଣ ଏବଂ ଅନ୍ୟାନ୍ୟ ସେବକ ଯେଉଁମାନେ ଅଛନ୍ତି, ସମସ୍ତେ ଆମକୁ ସହାୟତା କରୁଛନ୍ତି ଏବଂ ଆମେ ସେଥିରେ ମଧ୍ୟ ତାଙ୍କୁ ମଧ୍ୟ ସହାୟତା କରୁଛୁ ଏବଂ ସାମଗ୍ରିକ ଭାବରେ ଏକ ଦଳଗତ ମନୋଭାବ ନେଇକରି ତାକୁ କରାଯାଉଛି। ଆପଣ ଯେଉଁ ପ୍ରଶ୍ନ କଲେ, ଏବେ ବର୍ତ୍ତମାନ ପାଇଁ ଦୁଇଟି ସିନ୍ଦୁକର ଆମେ ବ୍ୟବହାର କରୁଛୁ ଏବଂ ଯେଉଁ ଆଉ ଚାରୋଟି ସିନ୍ଦୁକ ଆମେ ତିଆରି କରିକି ରଖିଛୁ।
କେତୋଟି ସିନ୍ଦୁକ ଅଛି?
ଯାହା ବି ଦରକାର ପଡ଼ିବ, ତାକୁ ନିଆଯିବ।